କି ଦୁଃସମ୍ବାଦ ଶୁଣାଇଲ ମହାମନ୍ତ୍ରୀ! କର୍ଣ୍ଣକୁ ବଡ଼ ବିଶ୍ୱାସ ହେଉନାହିଁ ମହାମନ୍ତ୍ରୀ। କୃଷ୍ଣ ବଳରାମ ଶିବଧନୁକୁ ଭଗ୍ନ କରିଛନ୍ତି। ସତ୍ୟ ହେବ, ସତ୍ୟ ହେବ ଆଜି ସେଇ ଶୂନ୍ୟ ନାରୀ। ସତ୍ୟ ହେବ ଖଣ୍ଡ ଖଣ୍ଡ। କଂସର ଶକ୍ତି ରହିଥିଲା ଶିବଧନୁ ଠାରେ ମହାମନ୍ତ୍ରୀ। ଶିବଧନୁ ଭଗ୍ନ ହେଲା ପରେ ସର୍ବାଙ୍ଗର ଆଜି ଶିଥିଳ ହୋଇଯାଉଛି। ଯେଉଁ କଂସ ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି ଭାବୁଥିଲା, ଆଜି ସେଇ କଂସ ଶକ୍ତିହୀନ ହୋଇଯାଇଛି। ଯେଉଁ କଂସ ନିଜକୁ ବଳିୟାନ ବୋଲି ଭାବୁଥିଲା, ଆଜି ସେଇ କଂସ ଭୟଭୀତ।
ଅକ୍ଷରେ ଅକ୍ଷରେ ଚାଣୂର ମୁଷ୍ଟିକ ନିହତ କରାଯାଇ କୃଷ୍ଣ ବଳରାମ।
କୃଷ୍ଣ।
କ୍ଷମା କରିଦେବ ପ୍ରଭୁ। ତୁମରି ଚଳା ପଥରେ ବହୁତ ବାଧା ସୃଷ୍ଟି କରିଅଛି। ଦୁଷ୍ଟମାନଙ୍କୁ ପାଳନ କରିବା ପାଇଁ, ଶଙ୍ଖ ପାଳନ କରିବା ପାଇଁ ଜନ୍ମ ନେଇଅଛ ପ୍ରଭୁ। କ୍ଷମା କରିଦେବ ପ୍ରଭୁ। ମହାମନ୍ତ୍ରୀ।
ବାହାରେ ସତ୍ରାଜିତ, କଂସ ପାଖରେ ସଦା ସର୍ବଦା ରହି କଂସର ନାଶ କରିବା ପାଇଁ କରୁଥିଲୁ କୁଟିଳ ଚକ୍ରାନ୍ତ। ପରିଶେଷେ ଯାଇ ପ୍ରଭୁଙ୍କ ପାଦ ତଳେ ପଶିଲୁ ଶରଣ। ବାହାରେ ମାନବ ସତ୍ରାଜିତ, ନିଜକୁ ଦୁନିଆର ସର୍ବଶ୍ରେଷ୍ଠ ବୁଦ୍ଧିମନ୍ତ ବୋଲି ଭାବୁଛୁ, କାରଣ ପ୍ରଭୁ ପାଦ ତଳେ ତୁହି ପଶିଲୁ ଶରଣ। ଆରେ ଏଇ ଦିନକୁ ଅପେକ୍ଷା କରିଥିଲା ରାକ୍ଷସ କଂସ। କେଉଁଦିନ ଆସିବେ ମୋର ଭାବଗ୍ରାହୀ କରୁଣା ସାଗର? ମଧୁର ମାଟିରେ ଉପସ୍ଥିତ ହୋଇ।
କାହିଁକି?
ତୁମେ ପରା ଯାତ୍ରା ଦେଖିବା ପାଇଁ, ତୁମେ ଡାକିଥିଲ ମତେ ଧନୁଯାତ୍ରା ଦେଖିବା ପାଇଁ।
ଧନୁଯାତ୍ରା ଦେଖିବା ପାଇଁ ଡାକିଥିଲା ବୀର କଂସାସୁର। ଧନୁଯାତ୍ରା ଦେଖିବା ପାଇଁ ଆସିଛ ମେରି ଭ୍ରାତା କୃଷ୍ଣ ବଳରାମ। ଶୁଣିଛି ମହାମନ୍ତ୍ରୀ ସେନାପତି ଠାରୁ ଆରମ୍ଭ କରି ମହାମହାନ ବଳ ସହିତ କରିଅଛ ଯୁଦ୍ଧ।
ନିଶ୍ଚୟ।
ତେବେ ମାମୁଁ ସହିତ ଟିକେ ପରୀକ୍ଷା ହେବା ନିତ୍ୟାନ୍ତ ଆବଶ୍ୟକ।
ଠିକ ଅଛି।
ତେବେ ଠିକ ଅଛି, ଯଦି ରହିବ ସଂସାର ସାମର୍ଥ୍ୟ, ମୋର ଅସ୍ତ୍ର କର ମୋରି ସହିତ ଲଢ଼।